Hi friends, welcome to our YouTube channel Jitu Dyna Odia vlog. ସାଙ୍ଗମାନେ, ମୁଁ ଆଜି ଆମ ଘରେ ନାହିଁ ଆଉ ମୁଁ ଡାଇନାଙ୍କ ଘରକୁ ପଳେଇ ଆସିଛି। ଆପଣ ଦେଖିକି ଜାଣିପାରୁଥିବେ ପାଖାପାଖି ଜିନିଷକୁ ସବୁ ଦେଖିକି। ମୁଁ ଆସିଲା ବେଳକୁ ବର୍ଷା ଉଠେଇଥିଲା, ବର୍ଷା ହେଇନଥିଲା। ଆଉ ମୁଁ ଯେତେବେଳେ ଆସିଲି, 15 ମିନିଟରୁ 20 ମିନିଟ୍ ବସିଛି, ବର୍ଷା ଟିକେ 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 ହେଲା। ସେଇଟା ପୁଣି 5 ମିନିଟ୍ 10 ମିନିଟ୍ ହେଲା, ଜଷ୍ଟ ସେଲୁନ୍ ଯେମିତି ସ୍ପ୍ରେ କରାଯାଏନି ସେମିତି ଅଧଘଣ୍ଟା ଛାଡ଼ିଗଲା 10 ମିନିଟ୍ ପରେ। ଏବେ ସାଙ୍ଗମାନେ ଦେଖନ୍ତୁ, ଡାଇନା ଭିତରେ ଅଛନ୍ତି, ମୁଁ ବାହାରେ ଅଛି, ଭିଡ଼ିଓ ବନଉଛି। ସାଙ୍ଗମାନେ, ବର୍ଷା ଷ୍ଟାର୍ଟ। ଏଇ ବର୍ଷା ମାନେ ମୁଁ ଆସିଥିଲି ଟିକେ କାମରେ, ସାଙ୍ଗେ ସାଙ୍ଗେ ପଳେଇବି ବୋଲି ଭାବିଥିଲି। ବର୍ଷା ଛାଡ଼ିଲେ ପୁଣି ଯିବି, ଆଉ କ'ଣ କରିବା। ଏ ବର୍ଷାର ସାଙ୍ଗମାନେ ଭାବିଥିଲି, ମାନେ ବର୍ଷା ଯେଉଁ ଉଠେଇଲା ମୁଁ ଭାବିଲି, କାରଣ ସବୁଦିନ ସାଙ୍ଗମାନେ କ'ଣ କି ସନ୍ଧ୍ୟାରେ ଘଡ଼ଘଡ଼ି ସହ ବର୍ଷା ହେଉଥିଲା ଏଇ 3-4 ଦିନ ହେବ। ମାନେ ସନ୍ଧ୍ୟାରେ ଘଡ଼ଘଡ଼ି ଜୋରେ ଆଗ ଅଧଘଣ୍ଟା ହେବ, ତାପରେ ବର୍ଷା ହେବ। ହେଲେ ଆଜି ବିନା ଘଡ଼ଘଡ଼ିରେ, ଘଡ଼ଘଡ଼ି ନାହିଁ, କିଛି ନାହିଁ। ଯାଉ, ଘଡ଼ଘଡ଼ି ହେଇନି, ଭଲ। ପ୍ରତ୍ୟେକ ଦିନ ନ୍ୟୁଜ୍ରେ କ'ଣ କ'ଣ ଆସୁଛି ଆପଣମାନେ ଜାଣୁଥିବେ। ଆଉ ଆଜି ଘଡ଼ଘଡ଼ି ନାହିଁ, ହଠାତ୍ ବର୍ଷା ଆସିଲା। ଲାଗୁଛି ଏଇ ବର୍ଷା ଘଣ୍ଟେରୁ ଦେଢ଼ ଘଣ୍ଟା କଣ୍ଟିନ୍ୟୁ ହେଇପାରେ ଲାଗୁଛି, କାରଣ ଆକାଶ ଟିକେ ଦେଖାଯାଉଛି ଯେମିତି ଭିଡ଼ ଅପଡାଉନ୍ ହେଉଥିବ ଏଇ ମୌସମରେ। ଲାଇଟ୍ ଆସୁଛି, ଲାଇଟ୍ ଯାଉଛି। ହଁ, ଆକାଶ ଯେମିତି ପୁରା ଟିକେ ଧୂଆଁ ଧୂଆଁ ଟାଇପ୍ର ହେଇଛି ତ ଟିକେ। କାରଣ ବର୍ଷା ଛିଟା ପାଣି ପଡୁଛି ମୋ ପାଦରେ, ଗାଡ଼ି ପୁରା ଓଦା ହେଇଗଲା। ଗାଡ଼ି ବିସେଲ ବିସେଲ ବି ହେଇଥାନ୍ତା। ତ ସାଙ୍ଗମାନେ, ଆପଣଙ୍କ ସେପଟେ ବର୍ଷା କେମିତି ହେଉଛି ମୋତେ କମେଣ୍ଟରେ ଲେଖିବେ। ଆଉ ଭଲ ଆମ କାମ କିଛି ନ, ଆମ ବି କାମ କ'ଣ କି ଟିକେ ଏପଟେ ଏପଟେ ବୁଲାବୁଲି ନହେଲେ କିଛି ଟିକେ କାମ ଯାଉ। ଚାଷୀ ଭାଇମାନେ ଆମର ବହୁତ ଖୁସି। ଆଉ ତାଙ୍କୁ ନ୍ୟୁଜ୍ରେ ଦେଖୁଥିଲି, କଳାହାଣ୍ଡି ପଟେ କ'ଣ ଧାନ ଫସଲ, ଧାନ ଯେଉଁ ଲଗେଇଛନ୍ତି, ମାଟି ଫାଟିଗଲାଣି। ସେପଟେ ଟିକେ ବର୍ଷା ପବନ ଜୋରରେ ହଉ, ପବନ ଜୋରେ ନ ହଉ, ବର୍ଷା ଜୋରରେ ହଉ। କାହିଁକି ନା କଥାରେ ନାହିଁ ସାଙ୍ଗମାନେ, ଭୋଟର ବୁଡ଼ିଲେ 5 ବର୍ଷ, ଚାଷୀ ବୁଡ଼ିଲେ ବର୍ଷେ। ମାନେ ଭୋଟ ଦେବ ଯଦି ବାଗେଇକି ଦେଇଦେବ ଭୋଟଟା, ନହେଲେ 5 ବର୍ଷ ଯାଏ ପୁଣି ଅପେକ୍ଷା କରିଥିବ। ଆଉ ଚାଷ ତ କରିଥିବେ ଭଲ କି ଚାଷ ଲୋକ କରନ୍ତି, ଯଦି ବର୍ଷା ନହେଲା ବର୍ଷେ ପାଇଁ ପୁରା ଗଲା। ତ ବର୍ଷା ଜୋରରେ ହଉ, ଭଲରେ ଲୋକଙ୍କର ଧାନ ଫସଲ ଭଲରେ ହଉ। ଆଉ ଶ୍ରମିକ ଭାଇମାନେ ଏବେ ଯାହାର ଘର ତିଆରି ଯାହା ବି ହେଉଥିବ, ରାଜମିସ୍ତ୍ରୀ ମିସ୍ତ୍ରୀ ଯେତେ ସବୁ ଅଛନ୍ତି, ଏ ବର୍ଷାରେ ସବୁ ଓହ୍ଲେଇ ପଡ଼ୁଥିବେ। ସେମାନେ ବି ପାଗ ଦେଖି ଆଜିକା ବର୍ଷା ଦିନ ତ ଘର ବି କେହି ଏତେ ଆରମ୍ଭ କରନ୍ତିନି। କାରଣ ଆମ ଘର ପାଖରେ କାଲି ହେଉଥିଲା, ଅଧା ଗୋଟେ ଷ୍ଟୋର ରୁମ୍ ବନା ହେଉଥିଲା, ଓହ୍ଲେଇ ପଡ଼ିଲେ ସେମାନେ। ନଥିଲା ରହିଲା କି ନାହିଁ ମୁଁ ଆଉ ଜାଣିପାରୁନି। ବହୁତ ନଷ୍ଟ ନା, ପଇସା ବହୁତ ନଷ୍ଟ। ଅଚାନକ ଘଡ଼ଘଡ଼ି ମାରୁଛି, ସେମାନେ ସାଙ୍ଗମାନେ ବାହାରେ କାମ କରୁଛନ୍ତି ନା, ସେଇଟା ହେଲା ପ୍ରୋବ୍ଲେମ୍। ଏ ବର୍ଷା ଏବେ ଛାଡ଼ିବ ନାହିଁ। ଗୋଟେ ପ୍ରକାର ମୁଁ ଫସିଗଲି, ନ ଆସିଥିଲେ ହେଇଥାନ୍ତା। ଡାଇନା ତ ଘର ଭିତରେ ଅଛନ୍ତି, ସେ ଆସିବେ ଆଉ ଟିକେ ପରେ। ଆଉ ମୁଁ କହିଲି ମୁଁ ବାହାରେ ଭିଡ଼ିଓ କରୁଛି, ତମେ ଆସ। ସେ ଜାଣିନାହାନ୍ତି ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି ବୋଲି। ଏବେ ଆସୁଥିବେ। ଆଉ କି ଜୋରରେ ବର୍ଷା ହଉଛି! ଆସିଲେ ଆସିଲେ।
କଣ କରୁଛ ଏତେ ବର୍ଷାରେ?
ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେତେବେଳେ ଷ୍ଟାର୍ଟ କଲ? ମୁଁ ତମ ସହିତ କଥା, ମତେ ନ କହିକି ଷ୍ଟାର୍ଟ କରିଦେଲ।
4 ମିନିଟ୍ ହେଇଗଲାଣି ଷ୍ଟାର୍ଟ।
କଥା ହେଲୁନ।
କଥା ନହେଲେ ନାହିଁ, ଆଉ କ'ଣ କରିବା।
ସାଙ୍ଗମାନେ, ବହୁତ ବର୍ଷା ହଉଛି। ମୁଁ କହିଲି କଣ କରୁଛନ୍ତି ବାହାରେ ଯାଇକି ଦେଖା ଦେଖିଲା ଭିଡ଼ିଓ କରୁଛୁ ପୁଣି। ବହୁତ ବର୍ଷା ସାଙ୍ଗମାନେ, ଦେଖନ୍ତୁ।
ଦେଖେ ସାଙ୍ଗେ
ପୁରା ଲଦୁ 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 ପୁରା ବର୍ଷା।
ଯିଏ ଗାଧେଇ ନଥିବ ଏବେ ଗାଧେଇ ପଡ଼ିବ ଏଇ ବର୍ଷାରେ, ଏ ତଳେ ଠିଆ ହେଲେ।
ଏମିତି ତ ହବାର ନଥିଲା, ମାନେ ପାଗ କାହାଳି କରିଥିଲା ସାଙ୍ଗମାନେ, ସକାଳୁ ପାଗ କାହାଳି କରିছে। ସକାଳୁ 7ଟା 8ଟାରୁ କାହାଳିଆ କରିଥିଲା, ହେଲେ ଏତେ ଜୋରସେ ହବ ବୋଲି ମୁଁ ଭାବିନଥିଲି। ରାସ୍ତାଘାଟ ସବୁ କାଦୁଅ ଫିଟେଇ ଦବ।
ହଁ, ସେଇଟା ହେଲା ଗୋଟେ ପ୍ରୋବ୍ଲେମ୍ ସାଙ୍ଗମାନେ।
ନହେଲେ ଆଉ କିଛି ନାହିଁ।
ଆମ ଯୋଉଠି ରହୁଛି, ୟାଙ୍କର ବି ଯୋଉଠି ରହୁଛନ୍ତି କି ଆମେ ବି ଯୋଉଠି ରହୁଛୁ, ରାସ୍ତା ସାଙ୍ଗମାନେ ଟିକେ ବର୍ଷା ହେଲେ
ପୁରା ସାଙ୍ଗମାନେ ପୁରା କାଦୁଅ ଫିଟି ଯାଉଛି।
ଆଉ ସେଠି ପାଖାପାଖି ଯୋଉ ଘର କାମ କରୁଛନ୍ତି, ତାଙ୍କର ଯୋଉ ଟ୍ରାକ୍ଟର ଫାକ୍ଟର ଆସୁଛି ନା, କାଦୁଅ।
ସେ ପୁରା ପଶି ଯାଉଛି ସେ କାଦୁଅରେ, ପୁରା ଟିକେ ଟିକେ ଖୋଳି ଦଉଛି, ପୁରା ଟିକେ ଟିକେ ଖୋଳି
ଏତେ କେତେଟା ହଉଛି ସାଙ୍ଗମାନେ, କଣ କରିବ, ବହୁତ କାଦୁଅ।
କଣ ଆଉ କରିପାରିବା? କିଛି କରିପାରିବାନି ଯାହା।
ଆଉ ସେଠି
ବର୍ଷା ଦିନ ସାଙ୍ଗମାନେ, ବର୍ଷା ହବ।
ମରମ ମାଟି ଯୋଉ ପକାଯାଏ, ଡଷ୍ଟ ପକେଇଲେ କିଛି ନାହିଁ, କାରଣ ଗାଁ ପାଣି ସେପଟୁ ଯୋଉ ଆସୁଛି, ସେଇଟା ମୁଁ ମୁଁ ଉଚ୍ଚା କରିଦେବି ନା, ଆମ ଘର ପାଖରେ ମୁଁ ଉଚ୍ଚା କରିଦେବି ତ ତା ସାଇଡ୍ ସାରା ପୁରା ପାଣି ଜମିକି ରହିବ, କାରଣ ଗଡ଼ାଣିଟା ନା, ସେଇଟା ହେଲା କଥା।
ଖାଇ ଦଉଛି। ନାଇଁ, କିଛି ଗୋଟେ ଟ୍ରିକ୍ ଏମିତି ପକେଇବା ଯେମିତିକି ପାଣି ଆସିଲେ ବି ତମ ଘର ପାଖକୁ ମରମ ମାଟି ଦେଇକିନା ଗଡ଼ିଯିବ, ନହେଲେ ଲାଭ ହବନି। ଆଉ ସାଙ୍ଗମାନେ, ମରମ ମାଟି ପକେଇଲେ ବି କଣ ହେଲା, ଗଡ଼ାଣିଟା ଯେହେତୁ ସବୁ ମରମ ବି କାଟି କାଟି ରାସ୍ତା କାଟିକି ପୁରା ସେ ପଳଉଛି ପାଣି। ପାଣି ତ ରାସ୍ତା କାଟିକି ଯିବ, ମରମ ମାଟି ବାଟି ସବୁ ବହୁତ ତଡ଼ି ନଉଛି ପାଣି।
ଅଚାନକ ବର୍ଷା ଆସିଗଲା, କଣ କରିବା? ଅଚାନକ ଏଟା ଆମ ଘର ପାଖରେ ମେଘୁଆ ପାଗ କରିଥିଲା, ମୁଁ ଭାବିଲି ମେଘୁଆ ବର୍ଷା ହବନି।
ଯେମିତି କରିଥିଲେ ଏମିତି ହବନି।
ଇଏ ଡେଲି ସନ୍ଧ୍ୟାରେ ବର୍ଷା ହଉଛି, ମୁଁ ଭାବିଲି ସକାଳ ଟାଇମରେ ବର୍ଷା ହବନି, ଅଚାନକ ବର୍ଷା ନାଦିଦେଲା।
ଅଚାନକ ବିନା ନିମନ୍ତ୍ରଣରେ ଆସିଲେ ବର୍ଷା।
କଣ କରିବା ସାଙ୍ଗମାନେ?
ଗଛପତ୍ର, ବିଲ ବାଡି, ବଗିଚା, ଚାଷୀ ଭାଇମାନେ ବହୁତ ଖୁସି ହଉଥିବେ, ଯେହେତୁ ସେମାନେ ଚାଷ ଜମି ଲଗେଇଛନ୍ତି।
ଯାହା ମାନେ ଚାଷୀ ଭାଇ ଆମେ ଖୁସି ହୁଅନ୍ତୁ, ଆମେ ବି ଖୁସି ତାଙ୍କ ଖୁସିରେ। କିଛି ନାହିଁ, ବହୁତ ବିନ୍ଦାସ। ତାଙ୍କ ଯୋଗୁଁ ଆମେ ଖାଇପାରୁଛେ, ବର୍ଷ ସାରା ଏଇ ବଞ୍ଚିଛେ। ଯଦି ମୋବାଇଲ ଧରିକି ଯଦି ଆମେ ବ୍ଲଗ୍ କରୁଛେ, ତାଙ୍କ ପାଇଁ ହିଁ କରୁଛେ।
ତାଙ୍କ ପାଇଁ।
ହେଲା, ଗୋଟେ ଓଳି ନ ଖାଇଲେ ପୁରା ପୁରକୁ ଟିକେ ତାଙ୍କ ପାଇଁ ଆମେ ବଞ୍ଚିଛେ। ଚାଲୁ ତ ଠିକ୍ ଅଛି ସାଙ୍ଗମାନେ, ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଲେଖିବେ। ଆଉ ଆପଣ
ଭଲ ଲାଗୁଥିଲେ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆପଣଙ୍କର ଯୋଉ ଚିହ୍ନା ପରିଚୟ ଫ୍ରେଣ୍ଡ ଅଛନ୍ତି, ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଆଉ ଲାଇକ୍ କରିବା ପାଇଁ ଆଉ ସେୟାର ମଧ୍ୟ କରନ୍ତୁ। ଟିକେ ଦେଖିକି ଆମ ଭିଡ଼ିଓକୁ। ଆପଣମାନଙ୍କ କମେଣ୍ଟରେ ବି ଆମକୁ ବହୁତ ସାହସ ମିଳେ। ଯୋଉ ଭଲ ଭଲ କମେଣ୍ଟ ଦିଅନ୍ତି, ଏମିତି ଆକୁ ଭିଡ଼ିଓ କରନ୍ତୁ ବୋଲି, ସେଇଟା ବହୁତ ଭଲ ଲାଗେ ଦେଖିକି।
ତ ସାଙ୍ଗମାନେ, ଆମର ସର୍ଟ ଭିଡ଼ିଓ ବି ଦେଖୁଥିବେ। ସର୍ଟ ଭିଡ଼ିଓରେ ଭଲ ଭଲ ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ଆପଣଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟରେ ଲେଖିବେ। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆମ ଭିଡ଼ିଓ ଆପଣ ଦେଖୁଛନ୍ତି, ଟିକେ କମେଣ୍ଟରେ ଲେଖିବେ।
ତାହା ମଧ୍ୟ ଟିକେ କମେଣ୍ଟରେ
ଆଉ ଯଦି ଓଡ଼ିଶା ବାହାରେ କିଏ ବି ଆମର ଦେଖୁଥିବେ, କମେଣ୍ଟରେ କେଉଁ ଷ୍ଟେଟ୍ରେ ଦେଖୁଛନ୍ତି ଟିକେ ଲେଖିବେ।
ମେନସନ୍ କରିଦେଲେ ଟିକେ ଖୁସି ଲାଗିବ।
ହଁ, ତ ଆପଣଙ୍କ ଭଲ ପାଇବା ହିଁ ଆମକୁ ଆଗକୁ ବଢ଼େଇବ, ନହେଲେ ଆପଣଙ୍କ ଦ୍ୱାରା ଆମେ କିଛି ନାହିଁ ସାଙ୍ଗମାନେ। ଆଉ କ'ଣ କହିବୁ, ସେତିକି। ଠିକ୍ ଅଛି ସାଙ୍ଗମାନେ।
ଆଜି ପାଇଁ ଭିଡ଼ିଓ ଏଇଠି ରଖିଲୁ। ଦେଖା ହବ ପୁଣି ଏକ ସାଙ୍ଗମାନେ ଧମାକେଦାର ନୂଆ ଭିଡ଼ିଓ।
ଟିକେ ସାଙ୍ଗ ବର୍ଷା କମିଲା, ମୁଁ ଏବେ ପଳେଇବି। ଦେଖନ୍ତୁ, ଖାଲି ପାଣିଟା ପଡୁଛି ଛାତ ଉପରୁ, ରାସ୍ତାରେ ବର୍ଷା ନାହିଁ।
ଟିକେ ଟିକେ ଅଛି।
ଟିକେ ଟିକେ।
ବହୁତ ଟିକେ ଅଛି।
ତ ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହବ।
ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। Bye bye friends.
Bye bye friends, bye bye.